ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ନୂଆ ମୋଡ଼। ସେବାୟତଙ୍କ ପରେ ଅଦାଲତଙ୍କ ଅସନ୍ତୋଷର ସାମ୍ନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଜଗମୋହନ ମାମଲାର ଶୁଣାଣି ବେଳେ ହାଇକୋର୍ଟ କହିଛନ୍ତି, ଗର୍ଭଗୃହ ପ୍ରବେଶ କଟକଣା ନେଇ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରଶାସନ ଭୁଲ ଢଙ୍ଗରେ କରିଛି ଉପସ୍ଥାପନ। ସେପଟେ କାଲି ଭକ୍ତଙ୍କ ପାଇଁ ମହାପ୍ରସାଦ ବାହାରିବ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ପୁଣି ଅଡୁଆରେ ଶ୍ରୀମନ୍ଦିର ପ୍ରଶାସନ। ଗର୍ଭଗୃହ ପ୍ରବେଶ କଟକଣା ମାମଲାରେ ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟ। ଜଗମୋହନ ମରାମତି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଗର୍ଭଗୃହ ପ୍ରବେଶ କଟକଣା ନେଇ କୌଣସି ନିର୍ଦ୍ଦେଶ ଦିଆଯାଇନାହିଁ। ଅଦାଲତଙ୍କ ନିର୍ଦ୍ଦେଶକୁ ଭୁଲ ଢଙ୍ଗରେ ଉପସ୍ଥାପନ କରିଛି ପ୍ରଶାସନ। ଗର୍ଭଗୃହ ପ୍ରବେଶ ହେଉ କିମ୍ବା ଶ୍ରୀମନ୍ଦିର ସେବାନୀତି, କୌଣସି ଘଟଣାରେ ହସ୍ତକ୍ଷେପ କରିନାହାନ୍ତି କୋର୍ଟ। ପକ୍ଷଭୁକ୍ତ ହେବାକୁ ସୁଆର ମହାସୁଆର ନିଯୋଗ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ସେପଟେ ଗତ 16 ତାରିଖ ପରଠାରୁ ଶ୍ରୀମନ୍ଦିରରେ ହୋଇଥିବା ନୀତି ବିଭ୍ରାଟର ସବିଶେଷ ବିବରଣୀ ହାଇକୋର୍ଟକୁ ଅବଗତ କରିଛି ପ୍ରଶାସନ।
ତେଣୁ ସେବା ନୀତି ଅନୁସାରେ ଯାହା ମନ୍ଦିର ପ୍ରଶାସନ ଏବଂ ସରକାର ଏକୁ ଯାହା ଯେମିତି ଚଳେଇବେ, ସେଇଟା ତାଙ୍କର ଅଧୀନ କାର୍ଯ୍ୟ ଅଟେ। ଏବଂ ବିପି ଦାସ କମିଶନ ଯେଉଁ ରିପୋର୍ଟକୁ ଆକ୍ସେପ୍ଟ କରିଛନ୍ତି ଓଡ଼ିଶା ସରକାର, ତାକୁ କେବଳ ସେମାନେ ରିପ୍ରଡ୍ୟୁସ୍ କରିଥିଲେ। ଏକଥାକୁ ସେ କ୍ଲାରିଫାଏ କରିଦେଲେ।
ଆମର ଏଇ କଥା ଉପରେ, ପ୍ରାର୍ଥନା ଉପରେ ଅପରପକ୍ଷମାନଙ୍କର ଯଥା ପ୍ରତ୍ନତତ୍ତ୍ୱ ବିଭାଗ, ଜିଲ୍ଲାପାଳ, ପୁରୀ ଜିଲ୍ଲା ଆଡମିନିଷ୍ଟ୍ରେସନ, ଏସ୍ଆଇ, ଯେଉଁମାନେ ରହିଲେ ରାଜ୍ୟ ସରକାର, ଯଦି ତାଙ୍କର ଆମ ଉପରେ କିଛି କହିବାର ଥାଏ ଆମର ଏଇ ପ୍ରାର୍ଥନା ଉପରେ, ତାହେଲେ ଆର ତାରିଖକୁ ସେମାନେ ତାଙ୍କର ଏଥିରେ ତାଙ୍କର ଆମର ପ୍ରତିବାଦ ଜଣେଇବେ।
ସେପଟେ ଶୁକ୍ରବାର ଠାରୁ ମହାପ୍ରସାଦ ସେବା ସ୍ୱାଭାବିକ ହେବ ଏବଂ ଭକ୍ତମାନେ ଠିକ୍ ସମୟରେ ଅବଢ଼ା ପାଇପାରିବେ ବୋଲି ପ୍ରତିଶ୍ରୁତି ଦେଇଛି ସୁଆର ମହାସୁଆର ନିଯୋଗ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ନିଯୋଗ କହିଛି, କେବଳ ସେବାୟତଙ୍କୁ ହଇରାଣ କରିବା ପାଇଁ ଏଭଳି ଚକ୍ରାନ୍ତ କରିଥିଲା ପ୍ରଶାସନ। ସେପଟେ ଏସ୍ପି କହିଛନ୍ତି, ମହାପ୍ରସାଦ ପରିଚାଳନା କିଭଳି ସୁରୁଖୁରୁରେ ହେବ ସେଥିପ୍ରତି ଧ୍ୟାନ ଦିଆଯିବ।
ଆମେ ମଧ୍ୟ ପ୍ରଶାସନ ମାନ୍ୟବର କୋର୍ଟର ଆଦେଶକୁ ନିର୍ଣ୍ଣୟ କରିକିରି ଇଏ ପ୍ରଶାସନ ପାଖରେ ଏଇ ଯେଉଁ ଆମର କ୍ଷତିପୂରଣ ଦାବି ରଖିବୁ ଏବଂ କାଲିଠାରୁ ପ୍ରସାଦ ଦେବୁ, କିନ୍ତୁ ଏଇ ଦାବିଟା ରଖିବୁ। ଦରକାର ପଡ଼ିଲେ ଆମେ ମାନ୍ୟବର କୋର୍ଟଙ୍କ ଅଧୀନସ୍ଥ ହେବୁ।
ତ ବର୍ତ୍ତମାନ ଆମକୁ ବି ଖରାପ ଲାଗୁଛି ଯେ ମହାପ୍ରସାଦ ବାହାରୁନି। ତେଣୁ ଆମର ପ୍ରଶାସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏବଂ ଆମେ ବହୁତ ଆଶାବାଦୀ ଅଛୁ।
ଲଗାତାର 2 ଦିନ ଧରି ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ବଣ୍ଟନ କରାଯାଇଛି କୋଠଭୋଗ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ କଟକରୁ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।